ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରନ୍ତୁ ନାହିଁ। ପଇସା 2 ଦିନ କାମରେ ଆସିବ, କିନ୍ତୁ ସମ୍ପର୍କ ଜୀବନ ସାରା କାମରେ ଆସିବ। ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ। ତାହା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। ବିଷଠାରୁ ବି ବିଷାକ୍ତ କିଛି ମଣିଷର କଥା। ତେଣୁ କଥା କହିବା ଆଗରୁ 100 ଥର ଭାବିକି କୁହନ୍ତୁ, ମୁଁ ଯାହା କହୁଛି ମୋ କଥା କାହା ହୃଦୟରେ କଷ୍ଟ ଦେଉନାହିଁ ତ? ରାସ୍ତାରେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ ଅନେକ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। କେବେ ବି ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ। ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କହନ୍ତି। ଯେ ପର୍ଯ୍ୟନ୍ତ ଗୋଟିଏ ସଚ୍ଚା ସାଙ୍ଗ ତୁମ ସାଙ୍ଗରେ ଥିବ ନା, ସିଏ ତୁମ ଜୀବନର ସବୁ ଭୁଲକୁ ଲିଭେଇ ତୁମକୁ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ହୋଇନଥାଏ। ତଥାପି ଧନ ଥିଲେ ଲୋକ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିଲା ଯାଏ ଲୋଭ କରେ। ସମସ୍ୟାର ସମାଧାନ ନିର୍ଭର କରେ ପରାମର୍ଶଦାତାଙ୍କ ଉପରେ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁର୍ଯ୍ୟୋଧନ ଶକୁନି ଠାରୁ ପରାମର୍ଶ ନେଉଥିଲେ ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ। କାଚ ହେଉ ବା ପଥର, ଆଘାତ କରିଲେ ଯେମିତି ଭାଙ୍ଗିଯାଏ, ଠିକ୍ ସେମିତି ମଣିଷର ଦୁର୍ବଳ ଜାଗାରେ କଥାର ଆଘାତ କରିଲେ ତାର ମନ ଭାଙ୍ଗି ଚୁରମାର ହୋଇଯାଏ। ସେଥିପାଇଁ ନିଜର ଦୁର୍ବଳତା କେବେ ବି ଅନ୍ୟ ପାଖରେ ପ୍ରକାଶ କରିବା ଉଚିତ ନୁହେଁ। କାହାର ପ୍ରତିଶୋଧ ନେବାର ଆନନ୍ଦ 2-4 ଦିନ ହିଁ ମିଳିଥାଏ, କାହାକୁ କ୍ଷମା ଦେବାର ଆନନ୍ଦ ସାରା ଜୀବନ ରହିଥାଏ। ପ୍ରଥମେ ଲକ୍ଷ୍ୟ ସ୍ଥିର କର, ଦ୍ୱିତୀୟରେ କଠିନ ପରିଶ୍ରମ କର, ତୃତୀୟରେ ଭଗବାନଙ୍କୁ ବିଶ୍ୱାସ କର, ଯାହାଦ୍ୱାରା ଜୀବନ ସରଳ, ସହଜ ଓ ସୁଖମୟ ହୋଇଯିବ। ମରିଗଲେ କାନ୍ଦିବା ଲୋକଙ୍କ ଅଭାବ ନଥାଏ। ଦଶାହ କ୍ରିୟାରେ ନୂତନ ବସ୍ତ୍ର ପରିଧାନ କରି ଶୁଦ୍ଧ ହେବା ପାଇଁ ମଧ୍ୟ ଲୋକଙ୍କ ଅଭାବ ନଥାଏ। କିନ୍ତୁ ବଞ୍ଚିଥିବା ବେଳେ ଦୁଃଖ କଷ୍ଟ ଦିନରେ ପାଖରେ ଥିବା ଲୋକ ଖୋଜିଲେ ମିଳେ ନାହିଁ। ଯେମିତି ଗୋଟିଏ ଛୋଟ ପୋକ ବଡ଼ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦିଏ, ଠିକ୍ ସେମିତି ସନ୍ଦେହ ସମ୍ପର୍କ ଭିତରେ ପଶି ବଡ଼ ବଡ଼ ସମ୍ପର୍କକୁ ନଷ୍ଟ କରିଦିଏ। ରାଗ ଏମିତି ଗୋଟିଏ ଜିନିଷ ଯାହା ଆସିବା ବେଳେ ଏକା ଆସିଥାଏ, କିନ୍ତୁ ଯିବା ସମୟରେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ନେଇ ଚାଲିଯାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।